ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆମର ତ ଆପଣମାନଙ୍କୁ ଜଣା, କାଲିର ବ୍ଲଗ୍ରୁ ଆପଣମାନେ ଜାଣିଥିବେ, କାଲିରୁ ଆମର କ୍ଲିନିଂର ହିଁ କାମ ଚାଲିଛି। କିନ୍ତୁ କ'ଣ କରିବି, ରେଗୁଲାର ଲାଇଫ୍ରେ ଯେଉଁ ବି ଭିଡ଼ିଓ ସୁଟ୍ କରିଥାଉଛି, ସେ ଜିନିଷ ଆପଣମାନଙ୍କୁ ସେୟାର କରୁଛି। ତ କାଲି ସବୁ ଏ ଆର୍ଟିଫିସିଆଲ୍ ପ୍ଲାଣ୍ଟ ଯାହା ଧୋଇ ଦେଇଥିଲି, ତ ଶୁଖିଯାଇଛି। ତ ଏ ଯାହା ସବୁ ମୁଁ ଏବେ ସେଟ୍ କରିଦେଉଛି, କାହିଁକିନା କାଲି କିଚେନ୍ ଆଉ ମାନେ ହଲ୍ ଦୁଇଟା ଯାହା ସାଫ୍ କରିଦେଇଥିଲୁ। ତ ଫ୍ରେଣ୍ଡସ୍, ଜାନ୍ ସକାଳୁ ସକାଳୁ ହଲ୍ର ଏଣ୍ଟ୍ରିଟା, ସେ ଏଣ୍ଟ୍ରିର କବାଟ ଯାକ ଆଉ ସେ ନେମ୍ ପ୍ଲେଟ୍ ହେରା ସବୁ ପୋଛୁଥିଲେ। ଆଉ କାଲି ଆର୍ଟିଫିସିଆଲ ପ୍ଲାଣ୍ଟ ଯାହା ତ ଯେତିକି ଧୋଇବା କଥା ସେତିକି ସବୁ ଧୋଇ ଦେଇଥିଲି। ଆଉ ଯେଉଁ ଯାହା ଧୁଆ ହେବନି, ସେ ଯାକୁ ମୁଁ ସ୍ପ୍ରେ ମାରି ସେଟା ପୋଛାପୋଛି କରିଦେଉଥିଲି। ଆଉ ଜାନ୍ ଆସିଗଲେ, ତାଙ୍କର ଏଣ୍ଟ୍ରିଟା ପୋଛାପୋଛି ସରିଲା। ତାପରେ ଏଠି ମୁଁ ଆମାଜନରୁ ଆପଣମାନଙ୍କୁ ତ କହିଥିଲି, ଏ ଷ୍ଟାଣ୍ଡ ଯାହା ଅର୍ଡ଼ର କରିଥିଲି। ତ ସେ ଷ୍ଟାଣ୍ଡ ଯାହା ଯେଉଁ ଅର୍ଡ଼ର କରିଥିଲି ନା, ସେ ଜାଗାରେ ଆମେ ପ୍ଲାଣ୍ଟ ଲଗେଇଥିଲୁ। ମାନେ ପ୍ଲାଣ୍ଟ ଯାହା ନା ଭଲ ରହୁନଥିଲେ, ତ ଜାନ୍ ସେ ଯାକୁ ସାଇଜ୍ କରୁଥିଲେ। ଚିଲଡ୍ରେନ୍ ବେଡ଼ରୁମ୍ର ଯେଉଁ ବେଡ଼୍ଟା ପଡ଼ିଛି, ସେଇଟା ବାବା ଦେଇଛନ୍ତି, ଯେଉଁଟାକି ଆପଣମାନଙ୍କୁ ଜଣା। ମୁଁ ଆଗ ବ୍ଲଗ୍ ଯଦି ଆପଣମାନେ ଦେଖୁଥିଲେ ତାହେଲେ ଜାଣିଥିବେ, ମାନେ ବକ୍ସ ଖଟଟା। ତ ସେ ଭିତରେ ସବୁ ସାମାନ ପତ୍ର ରଖା ହେଇଥିଲା, ଆଉ କେଉଁ କେଉଁ ସାମାନ ଯାହା ଥିଲା ସେଇଟା ସବୁ ରଖା ହେଇଗଲା ଭିତରେ। ଆଉ ମସିନ୍ ଟିକେ ଟିକେ ବୁଲେଇ ଦେଲୁ। ତ ଏମିତି ଚାଲିଛି ଫ୍ରେଣ୍ଡସ୍, କାଲିଠୁ ଆଜି ପର୍ଯ୍ୟନ୍ତ ବୋଲି କରି।
ଜାନ୍ ସକାଳୁ ସକାଳୁ ଯାଇ ବ୍ରେଡ଼୍ ଆଣିଥିଲେ, କାହିଁକିନା ଆମେ 2 ଦିନ ଯାହା ଭାବିଥାଉଛୁ କ୍ଲିନିଂ କରୁ ବୋଲିରି। ତ ଆପଣଙ୍କୁ ଡେଲି ବ୍ଲଗ୍ ହିସାବରେ ହିଁ ସେୟାର କରୁଛି। ଆଉ ଏବେ 2 ଦିନ ଯାକ ନା ମୁଣ୍ଡରେ କି ପାଇଁ ନା ଘର ସାଫସୁତୁରା କରିବାକୁ ଥିବ ବୋଲେ ଟିକେ ଟାଇମ୍ ଲାଗୁଛି ନା ଫ୍ରେଣ୍ଡସ୍। ତ ବ୍ରେଡ଼୍ ଆଉ ଚାଏ ବ୍ରେଡ଼୍ ସକାଳେ ଖାଇ ନେଇଥିଲୁ ସମସ୍ତେ। କିନ୍ତୁ ହଁ, କ୍ଲିନିଂ କରିବା ବୋଇଲେ ହେଲେ ମୁଁ କ୍ଲିନ୍ କରିବା ବୋଲେ ନାହିଁ, ମୋ ହଜବେଣ୍ଡ ବି ହେଲେ ସେମିତି ଆଗା। ମୁଁ ତ ଡେଲି କ୍ଲିନ୍ କଲା ଭଳିଆ କରିଥାଉଛି, କିନ୍ତୁ ଜାନ୍ ଯେବେ ମୁଁ ଡିପ୍ କ୍ଲିନ୍ କରିଛି, ତାଙ୍କେ ମୋ ସାଥିରେ ସବୁବେଳେ ଦେଉଛନ୍ତି। ଆଉ ସକାଳୁ ସବୁ କାଲି ତ କିଚେନ୍ ଆଉ ହଲ୍ କରିଦେଇଥିଲୁ, କିନ୍ତୁ ହଲ୍ର ଏଣ୍ଟ୍ରି ସାମ୍ନାଟା ଥିଲା, ଆଜି ଜାନ୍ ପୋଛାପୋଛି କଲେ। ତାପରେ ପ୍ଲାଣ୍ଟ ଯାହା ସବୁ ଯେଉଁ ଥିଲା, ମୁଁ କାଲି ଧୋଇ ଦେଇଥିଲି। ଯେଉଁ ଯେଉଁ ପ୍ଲାଣ୍ଟ ଧୋଇବା କଥା ଆଉ ଯେଉଁ ଯେଉଁ ଆର୍ଟିଫିସିଆଲ ପ୍ଲାଣ୍ଟ ଯାହା ଧୋଇବାକୁ ନଥିଲା, କପଡ଼ାରେ ସ୍ପ୍ରେ ମାରି ପୋଛି ହେଉଥିଲା, ସେ ଯାହା ସବୁ ଡାଇନିଂ ଟେବୁଲ୍ ଉପରେ ଏରିଆ ରଖିବାକୁ, ସେ ଯାହା ସବୁ ପୋଛାପୋଛି କରିଦେଲି। ସକାଳର କାମ ସରିଲା ଏବେ ଏତିକି। ଆଉ ମୁଁ ଏବେ ଯାଉଛି ଲଞ୍ଚ ବନେଇବାକୁ। ଏବେ ହେଲାନି 12:40, ଘଣ୍ଟେ ହେବାକୁ ଆସିଲାନି। ତ ଜାନ୍ କହିଲେ ଲଞ୍ଚ ବନେଇ ଦିଅ। ମୁଁ କହିଲି ଠିକ୍ ଅଛି, ଯାଇ ଲଞ୍ଚ ବନଉଛି। ତ ବଡ଼ ଡିକ୍ଚିରେ ଭାତ ବସେଇ ଦେଇଛି। କାଲି ରାତିରେ ଆପଣମାନଙ୍କୁ କହିଥିଲି ନା, କାଲି ଆମେ ବାହାରର ଖାଇବା ଅର୍ଡ଼ର କରିଦେଇଥିଲୁ। କାଲି ତ ଆଇସ୍କ୍ରିମ୍ ବି ପାର୍ଟି ହେଇଥିଲା। ଭାତ ନ ଖାଇଲେ ମୁଁ ରହିପାରିବିନି ଫ୍ରେଣ୍ଡସ୍। ଭାତ ବସେଇଛି। ଆଉ ମୁଁ ଏବେ ଯାଉଛି ଫ୍ରେଣ୍ଡସ୍, ଜାନ୍ ଛତୁ ଅର୍ଡ଼ର କରିଥିଲେ ପକେଟଟି, ତ ଛତୁ ତରକାରୀ କରିବାକୁ ଯାଉଛି। ଛତୁ ତରକାରୀ କଲେ ତାଙ୍କ ମନ ଖୁସି ହେଇଯିବ। ତାଙ୍କେ କାମ କରୁଛନ୍ତି ବାହାରେ। ଆଜି ଏ ଚିଲଡ୍ରେନ୍ ବେଡ଼ରୁମ୍, ହଲ୍ ରୁମ୍ର କାମ ଅଛି ଫ୍ରେଣ୍ଡସ୍। ଯେଉଁଟା ବି ଥାଉଛି ଡେଲି ଲାଇଫ୍ ହିସାବରେ ଆପଣଙ୍କୁ ଟିକେ ଟିକେ ସେୟାର କରୁଛି। ଆଉ ଏ ଖଟରା କାଢ଼ିକି ପୁରା ସାଫ୍ କରିଦେଲେ, ମସିନ୍ ବୁଲେଇଦେଲେ। ଏବେ ହେଉଛି ମାନେ ବାଲକିନିର କାମ, କାହିଁକିନା ଏବେ ଆମକୁ ମୋତେ ହିଁ ନାଉଛି ଘର ଯେଉଁ ଯେଉଁ ଟିକେ ଟିକେ ଅଛି, ସେ ଜିନିଷ ମୁଁ ଏମିତି ଚେଞ୍ଜ କରିବାକୁ ଦରକାର। ତ ଟିକେ ଟିକେ ଭାବୁଛୁ କ'ଣ କରିବୁ, ଯେଉଁଟା ବି କରିବି ସେ ଜିନିଷ ଆପଣମାନଙ୍କୁ ସେୟାର କରିବି। ଜାନ୍ ମିରର ବନ୍ଦ କରିଦେଇଛନ୍ତି ଆଉ ତାଙ୍କେ ସେପଟେ ଝାଡ଼ୁ ମାରୁଛନ୍ତି। ଜାନ୍ କହିଲେ ତମେ ରୋଷେଇ କର, ମୁଁ ସେ ଜିନିଷ ମୁଁ କରିବି। ମୁଁ କହିଲି ଠିକ୍ ଅଛି, ମୁଁ ରୋଷେଇ କରୁଛି।
ପାଇଁ ତେଲ ପକାଇ ଦେଇଛି, ଟିକେ ସୋରିଷ ଆଉ ଟିକେ ଜିରା ପକାଇ ଦେଇଛି।
ତ ଫ୍ରେଣ୍ଡସ୍, ପିଆଜକୁ ନା ମୁଁ ଚପ୍ଡ କରି ରଖିଛି। ତ ଫ୍ରେଣ୍ଡସ୍, ପିଆଜ ଚପ୍ଡ କରିଦେଇଛି, ମେସୁଙ୍ଗା ପତ୍ର ପକାଇ ଦେଉଛି, ଟିକେ ଅଦା ରସୁଣର ପେଷ୍ଟ ଥିଲା ତ ଟିକେ ପକାଇ ଦେଉଛି। ଲାଷ୍ଟକୁ ନା ଫ୍ରେଣ୍ଡସ୍, ଟମାଟୋ ପକାଇ ଦେଉଛି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ପାଉଡ଼ର, ଆଉ ଲାଷ୍ଟକୁ ଲୁଣ। ତ ଫ୍ରେଣ୍ଡସ୍, ପିଆଜ, ଟମାଟୋ, ମସଲା ମସଲି ଭଲ ଭାବରେ ମୁଁ ଫ୍ରାଏ କରିଦେଲି। ସବୁବେଳେ ଛତୁ ଭାଜିକିରି ପକାଉଛି, ଆଜି ଛତୁ ନ ଭାଜିକିରି ପକାଉଛି, କାହିଁକିନା ମୁଁ ବଦଲାପୁରରେ କରିଥିଲି ନା, ବମ୍ବେ ଯାଇଥିଲି ସାନ ଯାଆରେ, ବହୁତ ଟେଷ୍ଟି ଲାଗୁଥିଲା। ତ ଭାବୁଛି ଇଣ୍ଡିଆ କରିବି। ଆଳୁ କାଟିକି ରଖିଛି, ମସଲାରେ ପକାଇ ଦେଉଛି। ତାପରେ ଛତୁ, ଏଥର ଛତୁ ଫ୍ରେଶ୍ ଅଛି, ଭଲ ଲାଗିବ। ଏବେ ନା ଫ୍ରେଣ୍ଡସ୍, ଆଇରେ ଇଣ୍ଡିଆ କରିଏ, କେବେ ଟ୍ରାଏ କରନ୍ତୁ। ଆଉ ଗ୍ୟାସ୍ ଲୋ ଫ୍ଲେମ୍ରେ ରଖିକିନା କମ୍ ସେ କମ୍ 10ରୁ 15 ମିନିଟ୍ ସିଝିବାକୁ ଦେଲେ ପୁରା ପାଣି ବାହାରୁଛି ଛତୁର, ଆଉ ଭଲ ଲାଗୁଛି।
ତ ଫ୍ରେଣ୍ଡସ୍, ଲଞ୍ଚ ବସେଇଦେଲି, ଛତୁ ତରକାରୀ ଆଉ ଭାତ ଡାଲି କରି। ତ ତାପରେ ଆମେ ସେପଟେ ବାଲକିନିରେ ଯାନ୍ ନା ମୁଁ ରୋଷେଇ କଲାବେଳୁ ସେପଟେ ବାଲକିନିରେ ନା ଫ୍ରେଣ୍ଡସ୍, ଏଇଟା କେବେଠୁ ସେପଟେ ଅଛି, ମାନେ ଡ୍ରେସିଂ ଟେବୁଲଟା। ଏଇଟା ବାବା ଦେବାର ଡ୍ରେସିଂ ଟେବୁଲଟା। ଆକ୍ଚୁଆଲି ଆମେ ଏବେ ଭାବୁଥିଲୁ କାଣା ଏ ଡ୍ରେସିଂ ଟେବୁଲଟା ଧରି କରି ଆସିଲୁ। ଆକ୍ଚୁଆଲି ଡାଡ଼ି ଥିଲେ ତ ଖଟ ଆଉ ଡ୍ରେସିଂ ଟେବୁଲ ଆଣିଥିଲେ। ଖଟଟା କାମ ଦେଉଛି, କିନ୍ତୁ ଡ୍ରେସିଂ ଟେବୁଲ, ଏତେ ବଡ଼ ଡ୍ରେସିଂ ଟେବୁଲ ଥିବ, ଏତେ ବଡ଼ ଡ୍ରେସିଂ ଟେବୁଲ କଲେ ନା ଫ୍ରେଣ୍ଡସ୍, ଏମିତି ଲାଗୁଛି କି ସେତେ ବଡ଼ ଘର ବି ଦରକାର।
ତ ଠିକ୍ ଅଛି, ଏତେ ବଡ଼ ଘର କରିବାକୁ ତ ସେତିକି ଫ୍ରେଣ୍ଡସ୍ ପଇସା ବି ଥିବାକୁ ନୋଡ଼ା। କିନ୍ତୁ ଏମିତି ଲାଗୁଛି ନା କି ଏତେ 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 ପଇସା ଦେଲେ ବି ଘର ଛୋଟ ଛୋଟ ଲାଗୁଛି। ଏମିତି ନାହିଁ ଗାଁର ଭଳିଆ ଘର ଯେ ଯେଉଁ ବି ଡ୍ରେସିଂ ଟେବୁଲ୍ ଆଣିଲେ ରହିଲେ ରହିଯିବ। ତ ଏ ଡ୍ରେସିଂ ଟେବୁଲ୍ଟା ନା ରଖିବା ପାଇଁ ମୋର କେଉଁଠି ବି ଜାଗା ନାହିଁ। ଆଉ ଗୋଟେ କଥା କି ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଏ ଡ୍ରେସିଂ ଟେବୁଲ୍ଟାକୁ ମୋତେ କାହାକୁ ଦେବାକୁ ବି ଇଚ୍ଛା ହେଉନି କି ବାବା ଦେଇଥିଲେ ନା, ତ ମୋତେ କଷ୍ଟ ଲାଗୁଛି କି ଆଉଥରେ ମୋ ଶ୍ୱଶୁର ଏତେ କଷ୍ଟରେ ଓଡ଼ିଶାରୁ ଧରି ଆସିଥିଲେ। ତ ସେଥିପାଇଁ ଆମେ ସେପଟ ବାଲକିନିରୁ ଏପଟେ ବାଲକିନିକୁ ଧରି ପଳେଇ ଆସିଲୁ କି ଆକୁ ତ କିଛି ଆଇଡ଼ିଆ କରିକିରି କିସ ତ କରୁ ବୋଲି ଭାବିଛୁ। ଗୋଟେ ମିରରଟି ଆଣି ଲଗାଉ, କିସ ତ ଡେକର କରିବୁ, ଦେଖିବା ଯାହା ବି ହେବ। ଆପଣମାନେ ଆଗକୁ ତ ଦେଖିପାରିବେ, ଡେଲି ବ୍ଲଗ୍ ଯଦି ଦେଖୁଥିବେ, ମୋ ଲାଇଫ୍ରେ ଯାହା ବି ହେଉଛି ସେ ଜିନିଷ ଦେଖିପାରିବେ। ଆଉ ସେପଟେ ବାଲକିନିରେ ନା ଫ୍ରେଣ୍ଡସ୍ ସପନାସ୍ କିଚେନ୍ କରାହବ ବୋଲି ଭାବୁଛୁ। ଯଦି ଆପଣମାନଙ୍କର ସପୋର୍ଟ ରହିବ ବୋଲେ ମୁଁ ନିଶ୍ଚୟ ଷ୍ଟାର୍ଟ କରିବି। ଆଉ ସେଇଟା ଏପଟ ସାଇଡ଼କୁ ଆଣିଲୁ ହେରି, ଆଉ ଜାଣି ସିଆଡ଼େ ସାଫ ସୁତୁରା କରୁଛନ୍ତି, ମୁଁ ଆସିକି ଡାଲି ବସେଇଦେଲି।
ଆଉ ଟିକେ ସିଝିବ, ସିଝିଲେ ପାଣି ଦେଇ ଆଉ
ଆଉ ଡାଲି ବସେଇଲି। ଏପଟ ସାଇଡ଼ରେ ନା ଛତୁ ଆଳୁ ମସଲାରେ ଭାଜିବାକୁ ବସେଇଥିଲି ଫ୍ରେଣ୍ଡସ୍, ମସ୍ତ ହେଇଛି ଛତୁ ଆଳୁ ମସ୍ତ ଭାଜି ଦେଇଥିଲି। ତାପରେ ଏଠି ଟିକେ ମସଲାର ଯେଉଁ ବି ପାଣି ଥିଲା ସେ ପାଣି ଟିକେ ଦେଇଦେଲି।
ତ ଫ୍ରେଣ୍ଡସ୍, ଏପଟେ ନା ମୁଁ ମୁଗ ଡାଲି ବସେଇଛି। ଆଉ କିଛି ନାହିଁ, ଟମାଟୋ ପିଆଜ ପକେଇକି ଫୁଟଣ କରିଦେଇଛି ମୁଗ ଡାଲି। ଆଉ ଏପଟେ ଆମର ଛତୁ ତରକାରୀ, ୱାଓ ୟମି ତରକାରୀ ରେଡ଼ି। ଇଏ ଦେଖିବ ମୋ ଜାନୁ ପୁରା ହାଲିଆ ହେଇଗଲାଣି ଫ୍ରେଣ୍ଡସ୍। ଚାଲ ହାତ ଧୋଇ ମୁହଁ ଧୁଅ, ଚାଲ ଖାଇବ ଚାଲ।
ଏଇଟା ରହିବ ବକ୍ସଟା ଦେଖିବ ଉପରେ।
ହଁ ନାଇଁ, ଖାଇ ପକା ନା, 3ଟା ହେଲାଣି, ଚାଲ ତାପରେ ଖାଇସାରିଲେ କାମ କରିବ।
ଚାଲ ଚାଲ।
ତ ଫ୍ରେଣ୍ଡସ୍, ଇଏ ଆମର କେତେ, ହଁ, ଛତୁ ତରକାରୀ କେତେ ୟମି ହେଇଛି।
ସେଠି ଧାନରେ ପଡ଼ିବ କି?
ମୋ ଜାନକୁ ନା ଛତୁ ବହୁତ ପସନ୍ଦ, ତ ତାଙ୍କୁ ନା ଛତୁ ଭଜା ବହୁତ ପସନ୍ଦ, କିନ୍ତୁ ଛତୁ ତରକାରୀ ଆଜି କରିଦେଲି। ଆଉ ଛତୁ ୟମି ଛତୁ।
मुझे पनीर की ज़्यादा छतु पसंद।
ହଁ, ତାଙ୍କୁ ପନିର ବିଲକୁଲ ପସନ୍ଦ ନାହିଁ ଫ୍ରେଣ୍ଡସ୍। ମୋ ପାଇଁ ବୋଲି ୟା ଖାଉଛେ ଟିକେ ନିକେ। ମୋତେ ପନିର ପସନ୍ଦ, ମୋତେ ଛତୁ ପସନ୍ଦ ନାହିଁ। ଖାଉଛି ସିନ୍ଦି ଆଗା ତାଙ୍କେ ଯେମିତି ଖାଉଛେ ପନିର। ଆଉ ଇଏ ଆମର ମୁଙ୍ଗ ଡାଲ 2 ଟାଇମ୍ ପାଇଁ ଆଜି ରୋଷେଇ କରିଦେଇଛି, କାହିଁକିନା କାଲି ବାହାରର ଖାଇକିରି ଦେହ ଭଲ ନାହିଁ ଟିକେ। ତ ଜାନ କହିଲେ ଆଜି 2 ଟାଇମ୍ ଯାହା ପାଇଁ ରୋଷେଇ କରିଦିଅ। ପତ୍ରକୋବି ବି କାଟିକି ରଖିଥିଲି, ପତ୍ରକୋବି ଭାଜି ହେଲିନି। ଜାନ କହିଲେ ନାହିଁ, ଥକି ଯାଉଛ ସବୁ କାମ କରିକିରି, ଖାଲି ଛତୁଆ କରିଦିଅ। ତ ଛତୁଆ କରିଦେଇଛି, କ୍ରିସ୍ପି ବି ଲାଗୁଛି। ଜାନ କହୁଛନ୍ତି ଛାଣିଲେ ଭଲ ଲାଗୁନି ନା ବାବୁ?
ମୁଁ ଯାହା ଭଲ ଲାଗୁଛି।
ସେଦିନ ଏବେ ଫାଷ୍ଟ ସେକେଣ୍ଡ ଦିନ ନାହିଁ, ପ୍ରଥମ ଥର 3ଟା ଭାଜି ଦେଇଥିଲି, 3ଟା ଭାଜିଥିଲି ନା ବାବୁ ସେଦିନ, ଟେଷ୍ଟି ଲାଗୁଥିଲା।
ଏବେ 2 ଦିନ।
ଆଉ ଆଜି 2ଟା ଭାଜିଛି। ଜାନ କହୁছে ପାପଡ଼ ରହିଲେ ରହୁଛି, ଭାଜି ଦଉଥ, ପରେ ଏ ପାପଡ଼ ସରିଯିବ, ସେ ପାପଡ଼ ରହିବ ଆଗ ମଞ୍ଜିଅଡ଼ି।
ମଞ୍ଜି କରେ।
ଆକ୍ଚୁଆଲି ମଞ୍ଜିଅଡ଼ିଟା କ'ଣ ହେଉଛି, ଛାଣିଲା ହେଉଛି ନା ଫ୍ରେଣ୍ଡସ୍, କିନ୍ତୁ ନିଆଁରେ ରହିଲେ ସେ ତାକୁ ତନ୍ଦୁରୀ କଲା ଭଳିଆ ନିଆଁରେ ପଡ଼ିଲେ ମଞ୍ଜିଅଡ଼ି ହେଉଛି।
ଏବେ ଟିକେ ଡର।
ବାବୁ, ଯେଉଁ ଆମେ ପନିର ତନ୍ଦୁରୀ କରୁନେ ସେ ଅଙ୍ଗାରରେ, କାହିଁକି ତ ମଞ୍ଜିଅଡ଼ି ପଡ଼ିଲେ ହେଉଛି, ଗାଁ ମନରେ ନିଆଁରେ ପଡ଼ୁଛେ ନା।
ମଞ୍ଜିଟା ବହୁତ
ଆଉ ଜାନର ଫେଭରାଇଟ୍ ଜିନିଷ ବନେଇଦେଲି। ଆଜି ଛତୁ ବନେଇବା ଗୋଟେ ଇଚ୍ଛା ନଥିଲା, କିନ୍ତୁ କାଲି ଛତୁ ଅର୍ଡ଼ର କରିଥିଲେ, ଫିର୍ କାଲି ପନିର ତରକାରୀ କରିଥିଲେ ନା, ଫିର୍ ପନିର ତରକାରୀରେ କି ସେଟା ଫ୍ରେଣ୍ଡସ୍, ପନିର ତରକାରୀର ଗ୍ରେଭିଟା ବହୁତ ଭଲ ଲାଗୁଥିଲା, କିନ୍ତୁ ପନିରର ପିସେସ୍ ବହୁତ କମ୍ ଥିଲା ନା ବାବୁ? ପନିର ପିସ୍ ବହୁତ କମ୍ ଥିଲା। ତ ସକାଳୁ ଗଲେ କ୍ଷୀର ଦହି ଆଉ ବ୍ରେଡ଼ ଧରି ଆଇଲେ, ତାହିଁରେ ଆଉଥରେ ପନିର ଧରି ଆସିଛନ୍ତି। ତ ମୁଁ କହିଲି ଛତୁ ଅଛି, ଆଉଥରେ ପନିର ଅଛି, ଖରାପ ହେଇଯିବ ରହିଲେ। ଆଉ ମାଛ ହେଲେ ଅଛି, କିନ୍ତୁ ଆଜି ମାଛ ଖାଇବାକୁ ନାହିଁ, ତ କାଲି ମାଛ ଖାଇବି। ତ ଜାନ କହିଲେ ଆଜି ଛତୁ ବନେଇ ଦିଅ। ମୁଁ କହିଲି ଠିକ୍ ଅଛି, ଆଜି କାମ କରୁଛନ୍ତି ଛତୁ, ନହେଲେ ମୋତେ କାମ କରିବା ଟାଇମ୍ରେ ନା ଛତୁ ଏରା ବନେଇବାକୁ ବିରକ୍ତ ଲାଗୁଛି। ମୋର ପତ୍ରକୋବି ଫେଭରାଇଟ୍, ତ ପତ୍ରକୋବି ଭାଜି ହେଲି କାଟିକି ରଖିଦେଇଥିଲି।
ନହେଲେ ଭାଜି ଦେଇଥିବ।
ଏବେ ହେଲାଣି ସନ୍ଧ୍ୟା ଟାଇମ୍। ଲଞ୍ଚ କଲୁ। ଲଞ୍ଚ କଲା ପରେ ପୁଣି ଘର କାମ କରୁଥିଲୁ, କିନ୍ତୁ ଭିଡ଼ିଓ ସୁଟ୍ କରିନଥିଲୁ। ଆମର ଘରର ଚାଲିଛି ମସିନ୍ ବୁଲା ଘର କ୍ଲିନ୍ ସବୁ। ଏଇଟା ସେ ଡ୍ରେସିଂ ଟେବଲ୍ ଏଇଠି ଆଣି ପକାଲା, ମୁଁ ଏଇଠି ବସିଛି ଆଉ ଜାନ୍ ଏଇଠି ବସିଛନ୍ତି। ଆମେ ଆଇସ୍କ୍ରିମ୍ ସରେଇକି ଆଉଥରେ ଯାଇକି ଆଣିଲୁନି ଏଠି ନା ବାବୁ? ଏ ବାବୁ, ଆଉ ଟିକେ ନିଅ ନା, ମୁଁ ଏତେ ଯାହା ଖାଇନି, ପ୍ଲିଜ୍ ଆଣ ଆଉ ଟିକେ।
ମୋର ଆଉଥରେ ସରିଗଲାଣି। କୁହ କୁହ, ଜଲ୍ଦି କୁହ।
ନାଇଁ, ଚାମଚ ନେଇଯାଅ ବାବୁ, ଏତିକି ଏତିକି।
ଲୋକ ମୁଁ ନେବି, ତମେ କୁହ।
ନାଇଁ, ଏତିକି। ନା, ମୋ ଆଇସ୍କ୍ରିମ୍ ବହୁତ ଫେଭରାଇଟ୍ ମୋତେ, ମୁଁ ରହୁଛି। କାଲି ମୁହଁଟା ଏଇଟା ଗୋଟେ ଫୁଲି ଯାଇଛି।
ସୁଗାର ଖାଇନି।
ତ ଫ୍ରେଣ୍ଡସ୍, ସନ୍ଧ୍ୟା ଟାଇମ୍ରେ ଆଇସ୍କ୍ରିମ୍ ଖାଇଲୁ, ତାପରେ ପୁଣି ଘର କାମରେ ଲାଗି ପଡ଼ିଲୁ। ଆଉ ଚିଲଡ୍ରେନ୍ ବେଡ଼ରୁମ୍ର ବାଲକୋନି ପୁରା ସେଟ୍ କରିଦେଲୁ। ତାପରେ ଆସିଗଲୁ ଆମର ମାଷ୍ଟର ବେଡ଼ରୁମ୍କୁ। ମୋର ଫେଭରାଇଟ୍ ହେଉଛି ମାଷ୍ଟର ବେଡ଼ରୁମ୍। ତ ମୋ ବେଡ଼ରୁମ୍ରେ ମୁଁ ଏଠି ଜାନ ସବୁବେଳେ ମସିନ୍ ଏରା ବୁଲାବୁଲି କରିଦିଅନ୍ତି, କାହିଁକିନା ହେଡ଼ବୋର୍ଡ଼ଟା ଏଇଟା ଭେଲଭେଟ୍ କପଡ଼ାରେ ହେଇଛି ନା ଫ୍ରେଣ୍ଡସ୍, ଡଷ୍ଟ ବହୁତ ଜମି ଯାଉଛି। ଏମିତି ଲାଗୁଛି କ୍ଲିନ୍ ଥିଲା ଭଳିଆ, ଟିକେ ଡଷ୍ଟ ଜମି ଯାଉଛି। ତ ଜାନ ମସିନ୍ ବୁଲେଇଲେ, ଫିର୍ ସେ ଖଟ ହେରା ସବୁ କାଢ଼ିଦେଲେ, ମୁଁ ଯେ ସବୁ ମିରର ଯାହା ପୋଛାପୋଛି କରୁଥିଲି। ଆଉ ସବୁ କାମ କରିକିନା ପୁରା 11ଟା ରାତି, 11ଟା 12ଟା ହେଇଗଲା।
ତ ଫ୍ରେଣ୍ଡସ୍, ଏବେ ଘରର କ୍ଲିନିଂର କାମ ସରିଲା ଫାଇନାଲି। ଆଉ ଟିକେ ଟିକେ ଯେଉଁ ଅଛି ସେ ଯାହା କାଲି ମୁଁ କରି। ଆଉ ଜାନ୍ ଏ देखिए, ଜାନ୍ ଜାନ୍ର ମୋର ଗାଧେଇଲୁ, ଜଷ୍ଟ ଏବେ ଗାଧେଇଲୁ।
ରିମୋଟ କାହିଁ?
ଆଉ ଏବେ କେତେଟା ହେଲାଣି ବାବୁ?
12ଟା ହେବାକୁ ଆଇଲାଣି 4।
12ଟା ନାହିଁ, 11:20 ହେଲାଣି। ତ 11:20 ହେଲାଣି, ଜଷ୍ଟ ଏବେ କାମ ସରିଲା। କଚରା ହେରା କାଲି ଫିଙ୍ଗାଡ଼ିବାକୁ ଅଛି। ଆଉ ସକାଳର ଯେଉଁ ଭାତ, ଛତୁ ତରକାରୀ, ଡାଲି, ସେ 11ଟା ଅଧେ ହେଲାଣି ଦେଖାଉଛନ୍ତି। ଡାଲି, ଛତୁ ତରକାରୀ, ଭାତ ଅଛି, ଆମେ ଗରମ କରିଦେବୁ। ଜାନକୁ ଏ ପାପଡ଼ ଏତେ ପସନ୍ଦ ଆସିଲା ନା, ଗାଁର ପୋଡ଼ିକିରିଆ ଖାଉଛନ୍ତି, ଏତେ ହିଁ ପୁରା ପୋଡ଼ି ଦେଇଛନ୍ତି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲ ଆଜିର ଏ ବ୍ଲଗ୍ଟା ଏଇଠୁ ଫିନିଶ୍ କରିଛି। ଆମେ ଯାଉଛୁ ଖାଇବାକୁ, 11ଟା ଅଧେ ହେଲାଣି, ଖାଇଲା ବେଳୁ 12ଟା ହେଇଯିବ। କେବେ କେବେ ହେଉଛି ଏମିତି ଘର ସଫାସୁତୁରା କଲେ। ଠିକ୍ ଅଛି, ଯିବା ଖାଇବା। ଚାଲ ଫ୍ରେଣ୍ଡସ୍, ବାଏ। ଆଶା କରୁଛି ଆଜିର ଏ ଛୋଟିଆ ବ୍ଲଗ୍ଟା ବି ଭଲ ଲାଗିବ। ଯେଉଁ ବି ଡେଲି ଲାଇଫ୍ ଥାଉଛି ସେ ଜିନିଷ ବି ସେୟାର କରିଛି। ମୁଁ ଜଷ୍ଟ ଗାଧେଇକି ଆସିଛି ନା, ତ ପାଣି ଲିକ୍ କରୁଛି ବାଲରୁ। ତ ରହୁଛି, ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। କାଲି ଦିନଟା କେମିତି ଯାଉଛି ସେ ଜିନିଷ ବି ଆପଣଙ୍କୁ ସେୟାର କରି। ତ bye, good night and lots of love. Bye friends. ବହୁତ ଥକି ଯାଇଛି ଜାନ୍, ତ ବହୁତ ଜ୍ୟାଦା ଥକି ଗଲେନି, ଦିନ ଯା ମସିନ୍ ଏରା ବୁଲାବୁଲି କରିକି। ସେ ବାଏ ଜାନ୍।
Bye, good night.
Good night, bye.